ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେ ଜାଣିବା ମାର୍କ ସଫ୍ଟୱେୟାରରେ ପେମେଣ୍ଟ ଏଣ୍ଟ୍ରି କେମିତି କରିବା। ଫାର୍ଷ୍ଟ ଆମେ ଆକାଉଣ୍ଟସକୁ ଯିବା, ଭାଉଚର ଏଣ୍ଟ୍ରି, ଭାଉଚର ଏଣ୍ଟ୍ରି ପରେ ପେମେଣ୍ଟ। ଏଠି ପେମେଣ୍ଟରେ କ୍ଲିକ୍ କରିବା ବା ଆମେ ସର୍ଟକଟ୍ ବଟନ୍ ଯେଉଁ ରାଇଟ୍ ସାଇଡ଼୍ରେ ଅଛି, ଏଠି ଯଦି ଆମେ ସର୍ଟକଟ୍ ବଟନ୍ ସେଟ୍ କରି ରଖିଦେବା, ରିସିପ୍ଟ ତଳେ ପେମେଣ୍ଟ, ଏଠି ବି କ୍ଲିକ୍ କଲେ ପେମେଣ୍ଟ ଏଣ୍ଟ୍ରି ଆସିବ। ଆପଣଙ୍କୁ ବହୁତ ସିମ୍ପଲ୍ ଅଛି, କେବଳ ଆପଣ ଧ୍ୟାନରେ ଶୁଣନ୍ତୁ ଆଉ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଶୁଣନ୍ତୁ। ଫାର୍ଷ୍ଟ ଆପଣଙ୍କୁ ଡେଟ୍ ସିଲେକ୍ସନ୍ କରିବା ପାଇଁ ପଡ଼ିବ, ଯେଉଁ ଡେଟ୍ରେ ଆପଣ ପେମେଣ୍ଟ କରୁଛନ୍ତି ଡେଟ୍ ପକାଇବେ। ଡେଟ୍ ପକାଇଲା ପରେ ଏଣ୍ଟର ମାରିବେ, ଭାଉଚର ନମ୍ବର ଅଟୋମେଟିକ୍ ଆସିବ। ସିମ୍ପଲ୍ ଏଣ୍ଟର ମାରିବେ, ଆପଣଙ୍କୁ ଲେଜର ଶୋ କରିବ। ଲେଜର କାହାକୁ ଆପଣ ପେମେଣ୍ଟ କରୁଛନ୍ତି। ମୁଁ ଏକ୍ଜାମ୍ପଲ୍ ସବିତା ଏଜେନ୍ସିକୁ ପେମେଣ୍ଟ କରୁଛି। ଏଣ୍ଟର ମାରିବେ। ଆପଣଙ୍କର କେତେ ଟଙ୍କା ପେମେଣ୍ଟ କରୁଛନ୍ତି? ମୁଁ 500 ପେମେଣ୍ଟ କରୁଛି। 500 ମାରିବେ, ସିମ୍ପଲ୍ ଏଣ୍ଟର ମାରିବେ। ଏଠି ଆପଣଙ୍କୁ ବିଲ୍ ବାଇ ବିଲ୍ ଡିଟେଲ୍ସ ପଚାରିବ, କେଉଁ ବିଲ୍ ଏଗନେଷ୍ଟରେ ଆପଣ ଦେଉଛନ୍ତି। ସିମ୍ପଲ୍, ଆପଣଙ୍କୁ କିଛି କରିବା ଦରକାର ନାହିଁ, କେବଳ ଏଣ୍ଟର ମାରିବେ। ଯଦି ବିଲ୍ କେଉଁ ବିଲ୍ ଏଗନେଷ୍ଟରେ ଦେଉଛନ୍ତି ଚୁଜ୍ କରିବାର ଅଛି, ଚୁଜ୍ କରିବେ। ତାପରେ ସିମ୍ପଲ୍ ଏଣ୍ଟର ମାରିବେ। ଦେନ୍ ଆପଣଙ୍କୁ ଏଣ୍ଟର ମାରିଲା ପରେ ଏଠି ପଚାରିବ ଆପଣଙ୍କୁ କ୍ୟାସ୍ରେ ଦେଲେ ନା ଚେକ୍ରେ ଦେଲେ ନା କେମିତି ଦେଲେ। ଯଦି ଆପଣଙ୍କୁ କିଛି ଚେଞ୍ଜେସ୍, ଏଠି ଡିଫଲ୍ଟ କ୍ୟାସ୍ ଅଛି, ଯଦି ଆପଣଙ୍କୁ ଚେଞ୍ଜେସ୍ କିଛି କରିବାର ଅଛି, ତାହେଲେ ଆପଣଙ୍କ ଏଠି ତଳେ ଦେଖନ୍ତୁ ସ୍ପେସ୍ ବାର୍ ଫର୍ ଚେଞ୍ଜ। ଯଦି ସ୍ପେସ୍ ବାର୍ ମାରିପାରିବେ, ନହେଲେ ବ୍ୟାକ୍ ସ୍ପେସ୍ ମାରିପାରିବେ। କିବୋର୍ଡ଼ରେ ବ୍ୟାକ୍ ସ୍ପେସ୍ ମାରନ୍ତୁ। ବ୍ୟାକ୍ ସ୍ପେସ୍ ଯଦି ଆପଣଙ୍କୁ ବ୍ୟାଙ୍କ ସିଲେକ୍ସନ୍ କରିବାର ଅଛି, ଚେକ୍ରେ ଦେଉଛନ୍ତି ତ ଚେକ୍ ଦିଅନ୍ତୁ। ମୁଁ 500 କ୍ୟାସ୍ରେ ଦେଇଛି, ତ ମୁଁ ସିମ୍ପଲ୍ କ୍ୟାସ୍ରେ ଏମ୍ପୋର୍ଟ ଚୁଜ୍ କଲି। ଏଠି ଲେଜର ଶୋ କରିବା ପାଇଁ ବ୍ୟାକ୍ ସ୍ପେସ୍ ନହେଲେ ଆପଣଙ୍କର ସ୍ପେସ୍ ବଟନ୍, ବ୍ୟାକ୍ ସ୍ପେସ୍ press କରନ୍ତୁ, ଇଜି ହେବ। ସିମ୍ପଲ୍ କ୍ୟାସ୍ ଚୁଜ୍ କଲି, ସିମ୍ପଲ୍ ଏଣ୍ଟର ମାରିଲି। ନ୍ୟାରେସନ୍ରେ ଯଦି କିଛି ମୁଁ ନ୍ୟାରେସନ୍ ଲେଖିବା ପାଇଁ ଚାହୁଁଛି, being cash paid to Sabita Agency. Simple ଆପଣ ଏଣ୍ଟର ମାରିଲେ ସେଭ୍। ମାତ୍ର କେତେଟା ଷ୍ଟେପ୍ରେ ଆପଣଙ୍କର ପେମେଣ୍ଟ ଏଣ୍ଟ୍ରି। ମୁଁ ଗୋଟେ କ୍ୟାସ୍ରେ କଲି, ଆଉ ଗୋଟେ ଚେକ୍ରେ କରୁଛି। ସିମ୍ପଲ୍ ଏଣ୍ଟର ମାରିବା। ଏଣ୍ଟର ମାରିଲା ପରେ ଆପଣଙ୍କୁ ସିମ୍ପଲ୍ ପୁଣି ଆଉ ଥରେ ଏଣ୍ଟର ମାରିବା। କାହାକୁ ପେମେଣ୍ଟ କରୁଛି? ମୁଁ କାଇଲ ଏଜେନ୍ସିକୁ ପେମେଣ୍ଟ କରୁଛି। କାଇଲ ଏଜେନ୍ସି ସିଲେକ୍ଟ କଲି। ମୁଁ ଏବେ 3500 ପେମେଣ୍ଟ କଲି। କେଉଁଥିରେ କଲି? ସିମ୍ପଲ୍ ଏଣ୍ଟର ମାରିଲି, ବିଲ୍ ଏଗନେଷ୍ଟରେ କଲି। ଏଇଠି ଆପଣଙ୍କୁ ଚେକ୍ କଲି। ଯଦି ମୁଁ ଏଠି ବ୍ୟାକ୍ ସ୍ପେସ୍ ଦବେଇକିରି ଆପଣଙ୍କୁ ଯେମିତି କ୍ୟାସ୍ ଥିଲା, ଲେଜର ପଚାରିଲା କେଉଁ ବ୍ୟାଙ୍କ। ଯଦି ଅଦର ବ୍ୟାଙ୍କ ମୋର ଥିବ, ଅଦର ବ୍ୟାଙ୍କ ଚୁଜ୍ କରିବି। କେଉଁ ବ୍ୟାଙ୍କରେ ଚେକ୍ ଦେଇଛି, ତ ମୁଁ ସିମ୍ପଲ୍ ବ୍ୟାଙ୍କ ଚୁଜ୍ କଲି। ବ୍ୟାଙ୍କ ଚୁଜ୍ କଲା ପରେ ଆପଣ ଏଣ୍ଟର ମାରିଲା ପରେ ଆପଣଙ୍କୁ ଅଟୋମେଟିକ୍ ଚେକ୍, DD, NEFT ବା UTR ଯାହା ବି ଆପଣଙ୍କ ନମ୍ବର ଥିବ, ଏଠି ଆପଣଙ୍କୁ କିଛି ନମ୍ବର ଦେଇକି, ମୁଁ ଚେକ୍ ଦେଇଛି ତ ଚେକ୍ ନମ୍ବର ସିଲେକ୍ସନ୍ କଲି, ଏଣ୍ଟର ମାରିଲି। ଅଟୋମେଟିକ୍ ନ୍ୟାରେସନ୍ ଫିଲ୍ଅପ୍ ହେଇଗଲା। ଚେକ୍ ନମ୍ବର 125854 ଏଗନେଷ୍ଟ ଯେଉଁ ବିଲ୍ ଏଗନେଷ୍ଟରେ ଆପଣ ଦେଇଛି। ସିମ୍ପଲ୍ ଏଣ୍ଟର ମାରି ସେଭ୍ କରିବା। ବାସ୍, ପେମେଣ୍ଟ ଏଣ୍ଟ୍ରି ହେଇଗଲା। ଏବେ ଆମେ ଦେଖିବା କି ଆଜିକା ଡେଟ୍ରେ ଆମେ ପେମେଣ୍ଟ କାହା କାହାକୁ କରିଛେ ଆଉ ଟୋଟାଲ୍ ପେମେଣ୍ଟ କେତେ କରିଛେ। ଦେନ୍ ବୁକ୍ସକୁ ଯିବା, ଏଣ୍ଟ୍ରି ବୁକ୍ ଯିବା। ଏଣ୍ଟ୍ରି ବୁକ୍ ପରେ ଆପଣ ଯିବା ପେମେଣ୍ଟ ବୁକ୍। ପେମେଣ୍ଟ ବୁକ୍ରେ କ୍ଲିକ୍ କରିବା। ଫ୍ରମ୍ରୁ ଟୁ, ଯେଉଁ ଡେଟ୍ରୁ ଯେଉଁ ଡେଟ୍ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ଏଠି ଚୁଜ୍ କରନ୍ତୁ। ମୋତେ ଆଜିକା ଡେଟ୍ ଦେଖିବାର ଅଛି, ତ 24 ଅଟୋମେଟିକ୍ ସିଲେକ୍ସନ୍ ହେଇଛି। କ୍ଲିକ୍ କରିବା, ଏଣ୍ଟର ମାରିବା। ଆଜିକା ଡେଟ୍ରେ ଆମେ ତିନିଟା ପେମେଣ୍ଟ କରିଛେ। ମୁଁ ଏବେ ଦୁଇଟା କରିକି ଦେଖେଇଲି, ଗୋଟେ ତା ପୂର୍ବରୁ ଟ୍ରାଏଲ୍ ପାଇଁ କରିଥିଲି। ତ ଏଇଠି ଟୋଟାଲ୍ ଆମକୁ ପେମେଣ୍ଟ ଦେଖିଲା। ଆଜିକା ଡେଟ୍ରେ କାହା କାହାକୁ ଚେକ୍ରେ ହେଇଛି କି କ୍ୟାସ୍ରେ ହେଇଛି, ସବୁକିଛି ଆପଣଙ୍କୁ ତଳେ ଡିଟେଲ୍ସ ଦେଖେଇ ଦେଉଛି। ଦେଖନ୍ତୁ, ନ୍ୟାରେସନ୍ରେ ଆପଣଙ୍କୁ ଯାହା ଉପରେ ଆପଣ କର୍ସର ରଖିବେ, ତଳେ କେଉଁ ଚେକ୍ ଏଗନେଷ୍ଟ ବା କ୍ୟାସ୍ ଅଛି, ସବୁକିଛି ଆପଣଙ୍କୁ ଦେଖେଇ ଦେଉଛି। ଟୋଟାଲ୍ ଆପଣ ଏଇଠି ଦେଖନ୍ତୁ, ଭାଉଚର ଟୋଟାଲ୍ ଆଜିକା ଦିନରେ ଆମେ 9000 ପେମେଣ୍ଟ କରିଛେ। ଠିକ୍ ଅଛି। ଏଇ ଟାଇପ୍ର ଆପଣ ପେମେଣ୍ଟ ଏଣ୍ଟ୍ରି ଆଣ୍ଡ ତା ହିଷ୍ଟ୍ରି ଦେଖିବା ପାଇଁ, ପେମେଣ୍ଟ ଆଜି କ'ଣ କ'ଣ କରିଛେ, କ'ଣ ନାହିଁ, ଟୋଟାଲ୍ ଦେଖିବା ପାଇଁ। Thank you.